ଭାରତର ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କ 70ତମ ଜନ୍ମଦିବସ ଉପଲକ୍ଷେ ବିଜେପି ତରଫରୁ ସେବା ସପ୍ତାହ ପାଳନ କରାଯାଉଛି। ଆଜି ବାଲିକୁଦା ଏରସମା ବିଜେପି ପରିବାର ତରଫରୁ ବୃକ୍ଷରୋପଣ କରାଯାଇଥିବା ବେଳେ ସ୍ୱଚ୍ଛ ଭାରତ ମିଶନରେ ବିଭିନ୍ନ ସ୍ଥାନରେ ସଫେଇ ସହିତ ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପି ନେତା ଶ୍ରୀଯୁକ୍ତ ଶିବବ୍ରତ ଦାସଙ୍କ ନେତୃତ୍ୱରେ ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା, ସଭାନେତ୍ରୀ ଓ ମଣ୍ଡଳ ସଭାପତିଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମଣ୍ଡଳ ସଭାପତି ବିନୋଦ ପରିଡ଼ା, ଜନାର୍ଦ୍ଦନ ମହାନ୍ତି, ଅନୁପମା ଜେନା, ବିଜୟଲକ୍ଷ୍ମୀ ପରିଡ଼ା, ବିଷ୍ଣୁପ୍ରିୟା ମଲ୍ଲିକ, ଅନିତା ସାହୁ ଓ ମଣ୍ଡଳର ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଆଜି ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦିଙ୍କ ଜନ୍ମଦିବସ ଉପଲକ୍ଷେ ସାରା ଦେଶରେ ସେବା ସପ୍ତାହ ପାଳନ କରାହେଉଛି ଏବଂ ଏହି କାର୍ଯ୍ୟକ୍ରମ ଭିତରେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଛି, ସ୍ୱଚ୍ଛ ଭାରତର କାର୍ଯ୍ୟକ୍ରମ ଅଛି ଏବଂ ଡାକ୍ତରଖାନାରେ ଚିକିତ୍ସିତ ରୋଗୀମାନଙ୍କୁ ଫଳ ବଣ୍ଟନ କରିବାର କାର୍ଯ୍ୟକ୍ରମ ଅଛି। ଏହି ଅବସରରେ ବାଲିକୁଦା ଏରସମା ଭାରତୀୟ ଜନତା ପାର୍ଟି ତରଫରୁ ସମସ୍ତ ମହିଳା ମୋର୍ଚ୍ଚାର କର୍ମକର୍ତ୍ତା ଭଉଣୀମାନେ, ମାଆମାନେ ଏବଂ ସମସ୍ତ ଦଳୀୟ କର୍ମୀମାନେ ଆଜି ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକାଠି ହୋଇ ରୋଗୀମାନଙ୍କୁ ଫଳ ବଣ୍ଟନର କାର୍ଯ୍ୟକ୍ରମ କରିଛନ୍ତି। ସେଥିପାଇଁ ମୁଁ ମୋ ତରଫରୁ ସମସ୍ତ ଭାଇ ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ସେ ଏଭଳି ଗୋଟେ ମହତ୍ କାର୍ଯ୍ୟରେ ଯୋଗଦାନ କରିଥିବାରୁ। ଆମର ବାଲିକୁଦା ଏରସମା ଭାରତୀୟ ଜନତା ପାର୍ଟି ତରଫରୁ ଯେବେଠାରୁ କରୋନା ମହାମାରୀ ହେଲାଣି, ସେବେଠାରୁ ପ୍ରତ୍ୟେକ କାର୍ଯ୍ୟକ୍ରମ ହାତକୁ ନେଇଛି ଏବଂ ବହୁତ ଗାଁ ବୁଲିଛୁ। ବହୁତ ଜାଗାରେ, ପାଖାପାଖି 200 ଜାଗାରେ ଆମେ ମାସ୍କ ବଣ୍ଟନ କରିଛୁ, ଖାଦ୍ୟ ବଣ୍ଟନ କରୁଛୁ, ଶୁଖିଲା ଖାଦ୍ୟ ବଣ୍ଟନ କରୁଛୁ। ଯେତେ ଦ୍ୱାରା ଆମ ଦ୍ୱାରା ସମ୍ଭବ, ଦଳ ନିର୍ଦ୍ଦେଶ କ୍ରମେ ଆମେ ଲୋକମାନଙ୍କ ସେବାରେ ନିୟୋଜିତ ହେଇଛୁ। ତେଣୁ ଆଗାମୀ ଦିନରେ ଏଇ ନରେନ୍ଦ୍ର ଭାଇ ମୋଦିଙ୍କ ଆଦର୍ଶରେ ଏ ଅଞ୍ଚଳରେ, ଏ ଏରିଆରେ ସମସ୍ତଙ୍କର ଆସ୍ଥା ପ୍ରକଟ କରିବେ ବୋଲି ମୁଁ ଆଶା ପ୍ରକାଶ କରୁଛି।
ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଆମେ ମହିଳା ମୋର୍ଚ୍ଚା ତରଫରୁ ଆମେ ବାଲିକୁଦା ମେଡ଼ିକାଲ ରୋଗୀମାନଙ୍କୁ ଫଳ ବଣ୍ଟନ କରୁଅଛୁ ଏବଂ ବୃକ୍ଷରୋପଣ ମଧ୍ୟ କରିବୁ, ସ୍ୱଚ୍ଛ ଭାରତ ଅଭିଯାନ ମଧ୍ୟ କରିବୁ।
ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଜନ୍ମଦିବସ ଉପଲକ୍ଷେ ଆମେ ବାଲିକୁଦା ଏରସମା ମେଡ଼ିକାଲ, ବାଲିକୁଦା ମେଡ଼ିକାଲରେ ଫଳ ବଣ୍ଟନ କାର୍ଯ୍ୟକ୍ରମ ସହିତ ବୃକ୍ଷରୋପଣ କରୁଛୁ ଏବଂ ସ୍ୱଚ୍ଛ ଭାରତ ତରଫରୁ ଅଭିଯାନ ବି କରିଛୁ ଏବଂ ମାସ୍କ ବି ବଣ୍ଟନ କରିଛୁ। ଆମେ ଯଥାଶକ୍ତି ଆମର ସେବା ଜାରି ରଖିବୁ।
ବାଲିକୁଦାରୁ କିଶୋର ସ୍ୱାଇଁଙ୍କ ରିପୋର୍ଟ, ଅନନ୍ୟା ନ୍ୟୁଜ୍ ଓଡ଼ିଶା।